ଆଉ ନାହାନ୍ତି ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ। ବିଳମ୍ବିତ ରାତିରେ କଟକ ଚଣ୍ଡୀଛକ ସ୍ଥିତ ବାସଭବନରେ 82 ବର୍ଷରେ ଦେହାନ୍ତ। ଅଦିନ ମେଘ, ଅମଡ଼ା ବାଟ, ଅଭିନେତ୍ରୀ ମଲାଜହ୍ନ ଭଳି ଚଳଚ୍ଚିତ୍ରରେ ନିଜର ସ୍ୱତନ୍ତ୍ର ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ପଦ୍ମପୁରରେ ଆଜି ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ଲାଗି ମାଗିବେ ଭୋଟ। ପଦ୍ମପୁର, ଝାରବନ୍ଧ ଏବଂ ପାଇକମାଲରେ ତିନିଟି ଜନସଭାକୁ କରିବେ ସମ୍ବୋଧନ। ଏପଟେ ତୃତୀୟ ଦିନରେ ପଦ୍ମପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହାଇଭୋଲ୍ଟେଜ୍ ପ୍ରଚାର। ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଓଡ଼ିଶାରେ ଶିଳ୍ପପତିଙ୍କୁ ପୁଞ୍ଜି ନିବେଶ ପାଇଁ ନବୀନଙ୍କର ଆହ୍ୱାନ। କହିଲେ ଖୁବ୍ ଶୀଘ୍ର ଟ୍ରିଲିୟନ ଡଲାର ଅର୍ଥନୀତିକୁ ଛୁଇଁବ ଓଡ଼ିଶା। ନୂଆ ଶିଳ୍ପନୀତି ଘୋଷଣା କଲେ ସରକାର। ଆଜି ବି ମଧ୍ୟ ଯୋଗଦେବେ ବହୁ ବିଶିଷ୍ଟ ଶିଳ୍ପପତି। ରାଜ୍ୟରେ ପ୍ରମୁଖ ପର୍ଯ୍ୟଟନୀ ସ୍ଥଳୀରେ ଇକୋ ରିଟ୍ରିଟ୍ ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପର୍ଯ୍ୟଟକଙ୍କ ପାଇଁ ମିଳିବ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗର ସୁଯୋଗ। ଉଦ୍ଘାଟିତ ହେଲା କୋଣାର୍କ ମହୋତ୍ସବ 2022। ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ ଏବଂ ନୂପୁରର ତାଳେ ତାଳେ ଗୁଞ୍ଜରିତ ହେଲା ମୁକ୍ତାକାଶ ରଙ୍ଗମଞ୍ଚ। ଶୀତୁଆ ସନ୍ଧ୍ୟାରେ ମଜା ଉଠାଇଲେ ଦର୍ଶକ।